This video is powered by Prasad Jewelers.
ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛୋଟ ଛୁଆର ଆଖିରେ ଗଳିଲା ଛୁଞ୍ଚି। ବ୍ରଜରାଜନଗର ଓରିଏଣ୍ଟ ଥାନା ଅନ୍ତର୍ଗତ କାଳୀନଗରର ରଞ୍ଜନ ନାୟକଙ୍କ ପୁଅ ଆୟୁଷ୍ମାନ ନାୟକଙ୍କ ଆଖିର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରଞ୍ଜନ ନାୟକଙ୍କ ପୁଅ ଆୟୁଷ୍ମାନଙ୍କୁ ଜ୍ୱର ହେବାରୁ ତାକୁ ମଣ୍ଡୁଳିଆ କେନ୍ଦ୍ରୀୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ସେଠାରେ ତାଙ୍କ ଚିକିତ୍ସା କଲାବେଳେ ଜଣେ ୱାର୍ଡର ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ, କିନ୍ତୁ ଇଞ୍ଜେକ୍ସନ ଦେଲାବେଳେ ସିରିଞ୍ଜରୁ ଛୁଞ୍ଚି ବାହାରି ଛୁଆର ଆଖିରେ ପଡ଼ିଯାଇଥିଲା। ଫଳରେ ଛୁଆର ଆଖିରେ ବାଜିଥିଲା। ଛୁଞ୍ଚି ବାଜିବା ପରେ ଛୁଆକୁ ଯନ୍ତ୍ରଣା ହେବାରୁ ସେଠାରୁ ତାକୁ ସଙ୍ଗେ ସଙ୍ଗେ ବୁର୍ଲା ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରୁ ତାଙ୍କୁ ପୁଣି କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କଟକ ମେଡିକାଲରେ ଏବେ ସେ ଚିକିତ୍ସିତ ହେଉଥିବା ବେଳେ ଆୟୁଷ୍ମାନର ଆଖି ଦୃଷ୍ଟି ଶକ୍ତି ହରାଇବା ଆଶଙ୍କା କରି ଆଜି ତାଙ୍କ ପରିବାରବର୍ଗ ସମେତ 200ରୁ ଅଧିକ ସ୍ଥାନୀୟ ଲୋକ ଉପସ୍ଥିତ ହୋଇ ମେଡିକାଲ ସମ୍ମୁଖରେ ଉତ୍ତେଜନା କରିଥିଲେ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି, ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ଦାୟୀ ବୋଲି ଅଭିଯୋଗ ଆଣିବା ସହ ଯଥାଶୀଘ୍ର ଆୟୁଷ୍ମାନଙ୍କ ଚିକିତ୍ସା କରାଇ ସୁସ୍ଥ କରାଯାଉ ବୋଲି ଦାବି କରିଥିଲେ।
ଆଜ୍ଞା, ଏଇଟା ଯେନ୍ ଅବସ୍ଥା ଆଜି ହେଇଛେ, ଏଇଟା ତ ଓନ୍ଲି ନେଗ୍ଲିଜେନ୍ସି ହେଇଛେ। ହଁ, ନେଗ୍ଲିଜେନ୍ସି ଲାଗି ଆଜି ସେ ଛୁଆର ଆଖି ଖରାପ ହେଇଛେ। ଆମେ ଭଗବାନକେ ପ୍ରାର୍ଥନା କରୁଛୁ ତାର ଆଖିଟା ଭଲ ହଉ। ବାକି ମ୍ୟାନେଜମେଣ୍ଟ ଏବେ CMS ମୁଁ କଥା ହେଲୁ, CMS କହୁଛି ଠିକ୍ ଅଛି, ମୋର ଆଡ଼ୁ ମୁଇଁ ପୁରା ସହଯୋଗ କରିବି। GM sir ବି ଆଇଥିଲେ, ସେ ବି କଲେ ପୁରା ସହଯୋଗ କରିବି। ଲେକିନ୍ ଆମର ଗୋଟେ ଡିମାଣ୍ଡ ଅଛି, ଏଇ ଯେନ୍ ଅବ୍ୟବସ୍ଥା ହେଇଛେ ଭବିଷ୍ୟତରେ ନି।
ମେଡ଼ିକାଲରେ ମୁଁ
ଟିକେ ରାସ୍ତା
ଯେଉଁ ନର୍ସ ଆଟେଣ୍ଡ କରିଥିଲେ, ତାପରେ ହାତରୁ ସ୍ଲିପ୍ ହେଇଯାଇଥିଲା। ଆଜି ମୋ ପୁଅ ଆଖିରେ ବାଜିଥିଲା, ଲକିଲି 100% ଡ୍ୟାମେଜ୍ କରିଦେଇଥିଲା ଲେଫ୍ଟ I side.
କେତେ ତାରିଖ?
13ରେ ଫିଭର ହେଇଥିଲା, 14ରେ ଏଇଟା ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ସାଲାଇନ୍ ଲଗା ବେଳେ ସେ ସ୍ଲିପ୍ କରିଯାଇଥିଲା ତା ହାତ ଆଉ ତାର ଆଖି ବାଜିକି ପୁରା ଡ୍ୟାମେଜ୍ କରିଦେଇଥିଲା।
ସିଚୁଏସନ୍?
ଏବେ ଠିକ୍ ଅଛି, କଟକ ଅଛନ୍ତି ଅଗ୍ରୱାଲ I Saturday operation.
ଆଉ କୌଣସି ନା କୌଣସି ଜାଗାରେ ନେଗ୍ଲିଜେନ୍ସି ରହିଛି, ନହେଲେ ଗୋଟେ ଛୁଆର ଯାହା ହଉ ତାର ଆଖିଟା ତ ବର୍ତ୍ତମାନ ଡାଉଟ୍, ତା ଆଖିରେ କେତେ ପରସେଣ୍ଟ ଭିଜନ ଆସିବ ନ ଆସିବ। ଆମେ ଏଟାକୁ ଘୋର ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଏ ହସ୍ପିଟାଲରେ ସିରିୟସଲି ନିଆଯାଉ। ଏଇଟା କୌଣସି ଜାଗାରେ ନେଗ୍ଲିଜେନ୍ସି ଅଛି। ଯିଏ ମେନ୍ ଯିଏ ମାନେ ଆଟେଣ୍ଡ କରିବା କଥା, ସେ ଆଟେଣ୍ଡ ନ କରି ତା ଆସିଷ୍ଟାଣ୍ଟ ଆଟେଣ୍ଡ କରିବାରୁ ଏ ଅବସ୍ଥାଟା ହେଇଛି। ତେଣୁ ଏଟାକୁ ଟୋଟାଲି ଆମେ ବର୍ତ୍ତମାନ ଡିମାଣ୍ଡ ବି ଦେଇ ଆସିଛୁ, ହସ୍ପିଟାଲଙ୍କ CMO ମାନେ ବର୍ତ୍ତମାନ ଭେଟ ବି କରିଛୁ। ଆମେ ଚାହୁଁଛୁ ଏଟାକା ପୁଙ୍ଖାନୁପୁଙ୍ଖ ଗୋଟେ ଇନକ୍ୱାରି ହେଉ, ଇନକ୍ୱାରି ହେଉ, ୟାର ଜିଷ୍ଟଟା ବାହାର କରାଯାଉ, ଆକ୍ଚୁଆଲି ଘଟଣା କ'ଣ ତା ସତାସତ୍ୟ ବାହାରି ଯାଉ, ଯିଏ ଭୁଲ କରିଛି ତାପରେ ଆକ୍ସନ୍ ନିଆଯାଉ।
ତେବେ ସାର୍, ଏଇଠି ଗୋଟେ କଥା ପଡ଼ିଥିଲା ଯେ ଏଇଠି ଏକ୍ସପେରିମେଣ୍ଟ କରାନଯାଉ, ଯେଉଁମାନେ ଟେକ୍ନିକାଲ ଅଛନ୍ତି ଷ୍ଟାଫ୍, ଯେଉଁମାନେ ମାନେ ମେଡ଼ିକାଲର, ସେମାନେ ତାଙ୍କର ମାନେ ଛୁଞ୍ଚିଟା ପଡ଼ନ୍ତୁ, ଆଉ ଯେଉଁ ଆମର ଟ୍ରେନିଂ ଯେଉଁ ନର୍ସ ମାନେ ଅଛନ୍ତି ସେମାନେ କରୁଛନ୍ତି ଏସବୁ ଜିନିଷ।
ନା, ସବୁ ସେମାନେ ବି ତ ଟ୍ରେନିଂ ନେବେ, ଟ୍ରେନିଂ ନେଇ ତ ସେମାନେ କିଛି ମାନେ, କିନ୍ତୁ ଇଏ ଯେଉଁ ମାନେ ଛୁଆ କେସ୍ ମାନେ ଇଏ ଯେଉଁଗୁଡ଼ା ସେନ୍ସିଟିଭ୍ କେସ୍ ସେମାନେ ନ କରନ୍ତୁ, ସେମାନେ ତ ଟ୍ରେନିଂ ନେବେ ନା।
ନା ସାର୍, ମାନେ ସିରିୟସଲି ମ୍ୟାଟରରେ ସାର୍।
ଆଉ ସିରିୟସ୍ ମ୍ୟାଟର ସେମାନେ ଟଚ୍ ନ କରନ୍ତୁ, ଆଉ ଯଦି ବି ସେମାନେ ଶିଖୁଛନ୍ତି ତାଙ୍କ ପ୍ରେଜେନ୍ସରେ କରନ୍ତୁ। ଯିଏ ସିଷ୍ଟର ଅଛନ୍ତି, ଯିଏ ତାଙ୍କ ସିନିୟର ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ସେମାନେ କାମ ଶିଖନ୍ତୁ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ଛଡ଼ା ନଯାଉ।
ଏପଟେ ଆୟୁଷ୍ମାନଙ୍କ ପରିବାର ବର୍ଗ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କ ଉପରିସ୍ଥ ଅଧିକାରୀଙ୍କୁ ଭେଟି ଆୟୁଷ୍ମାନଙ୍କ ଆଖି କେମିତି ଶୀଘ୍ର ଭଲ ହେବ ଏବଂ ଛୁଆଟି କେମିତି ଶୀଘ୍ର ସୁସ୍ଥ ହେବ ସେ ବିଷୟରେ ଆଲୋଚନା କରିଥିଲେ। ଏନେଇ କେନ୍ଦ୍ରୀୟ ଚିକିତ୍ସାଳୟରେ GM ଇ ବେଲି ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।